ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଏହି ଭିଡ଼ିଓରେ ଦେଖିବା କିଛି ରୂଢ଼ି ଓ ଲୋକବାଣୀ ବିଷୟରେ। ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଶ୍ନ ରହିଛି, ତୁଳସୀ ଡ୍ୟାସ୍ ପତ୍ରରୁ ବାସେ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦୁଇଟି, ତୁଳସୀ ଦୁଇ ପତ୍ରରୁ ବାସେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କଷ୍ଟ କଲେ ଡ୍ୟାସ୍ ମିଳେ। ରହିଛି ଚାରୋଟି option. Option A Vishnu, option B Shiva, option C Krishna, option D ଯଶ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣ। କଷ୍ଟ କଲେ କୃଷ୍ଣ ମିଳେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚାଲି ନ ଜାଣି ଡ୍ୟାସ୍ର ଦୋଷ। ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବାଟର, ଅପସନ୍ ବି ରାସ୍ତାର, ଅପସନ୍ ସି ଘାଟର, ଅପସନ୍ ଡି ହାଟର। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ଅପସନ୍ ଏ ବାଟର। ଚାଲି ନ ଜାଣି ବାଟର ଦୋଷ। ପରବର୍ତ୍ତୀ ପ୍ରଶ୍ନ। ଏ ଘର ମାଉସୀ ସେ ଘର ଡ୍ୟାସ୍। ଆଉ ଥରେ କହିଦେଉଛି, ଏ ଘର ମାଉସୀ ସେ ଘର ଡ୍ୟାସ୍। ଅପସନ୍ ରହିଛି ଚାରୋଟି। ଅପସନ୍ ଏ ପିଉସୀ, ଅପସନ୍ ବି ମାଇଁ, ଅପସନ୍ ସି ଖୁଡ଼ି, ଅପସନ୍ ଡି ନାନୀ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ମୁଣ୍ଡରେ ତେଲ। ଆଉ ଥରେ କହିଦେଉଛି, ଡ୍ୟାସ୍ ମୁଣ୍ଡରେ ତେଲ। ଅପସନ୍ ଏ ଜଟିଆ ମୁଣ୍ଡରେ ତେଲ, ଅପସନ୍ ବି ରାମ ମୁଣ୍ଡରେ ତେଲ, ଅପସନ୍ ସି ନିଖୁରା ମୁଣ୍ଡରେ ତେଲ, ଅପସନ୍ ଡି ତେଲିଆ ମୁଣ୍ଡରେ ତେଲ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତେଲିଆ। ତେଲିଆ ମୁଣ୍ଡରେ ତେଲ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଅତି ଭକ୍ତି ଡ୍ୟାସ୍ର ଲକ୍ଷଣ। ରହିଛି ଚାରୋଟି ଅପସନ୍, ଦେଖିବା। ଅପସନ୍ ଏ ସାଧୁ, ଅପସନ୍ ବି ଚୋର, ଅପସନ୍ ସି ନମ୍ର, ଅପସନ୍ ଡି ଶାନ୍ତ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୋର। ଅତି ଭକ୍ତି ଚୋରର ଲକ୍ଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୋଇଲା ଡ୍ୟାସ୍ର ଭାଗ ନାହିଁ। ଆଉ ଥରେ କହିଦେଉଛି, ଶୋଇଲା ଡ୍ୟାସ୍ର ଭାଗ ନାହିଁ। ଚାରୋଟି ଅପସନ୍ ରହିଛି। ଏ ପୁଅ, ଅପସନ୍ ବି ଝିଅ, ଅପସନ୍ ସି ଭାଣେଜୀ, ଅପସନ୍ ଡି ଝିଆରୀ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଅ। ଶୋଇଲା ପୁଅର ଭାଗ ନାହିଁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କହି ଜାଣିଲେ ଡ୍ୟାସ୍ ସୁନ୍ଦର। ରହିଛି ଚାରୋଟି ଅପସନ୍। ଅପସନ୍ ଏ କଥା, ଅପସନ୍ ବି ମଥା, ଅପସନ୍ ସି ବାର୍ତ୍ତା, ଅପସନ୍ ଡି ସର୍ତ୍ତ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କହି ଜାଣିଲେ କଥା ସୁନ୍ଦର। ଅପସନ୍ ଏ କଥା ସୁନ୍ଦର। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବେଶୀ ଲୋକରେ ଡ୍ୟାସ୍ ମରେ ନାହିଁ। ବେଶୀ ଲୋକରେ ଡ୍ୟାସ୍ ମରେ ନାହିଁ। ଅପସନ୍ ଏ ଗୋଦି, ଅପସନ୍ ବି ସାପ, ଅପସନ୍ ସି ମୂଷା, ଅପସନ୍ ଡି ବେଙ୍ଗ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ବେଶୀ ଲୋକରେ ମୂଷା ମରେ ନାହିଁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ।
ସିଧା ଆଙ୍ଗୁଠିରେ ଡ୍ୟାସ୍ ଉଠେ ନାହିଁ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଘିଅ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ଛେନା। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଘିଅ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଜାଣିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ଗେଣ୍ଡା। 5 ସେକେଣ୍ଡ ସମୟ କରୁଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଏହାର ସଠିକ୍ ଉତ୍ତର ଜଣାଇଥିବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଗେଣ୍ଡା। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ କି ଆପଣମାନଙ୍କ ପାଖରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।